Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 8। ଆଉ ଏଇଟା ଆଜିର ଭିଡ଼ିଓ ନୁହଁ, କିଛି ଦିନ ମାନେ କିଛି ପୂର୍ବର ଭିଡ଼ିଓଟା ଏଇଟା। ତ ଆଜି ହେଉଥିଲା ଦୀପାବଳି, ମାନେ ଆଜି ନାହିଁ, ଏ ଭିଡ଼ିଓଟା ହିଁ ଦୀପାବଳି ଦିନର। ସେଥିପାଇଁ ଦୀପାବଳି ଦିନ ଟିକେ ମଜାମସ୍ତି କ'ଣ କରିଥିଲୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ରହିଲେ ସମସ୍ତେ ଜାଣିପାରିବେ। ଆଉ ଏଠି ସମସ୍ତେ ଖାଇବାକୁ ବସିଛନ୍ତି। ଯେହେତୁ ମୁଁ ଆଗ ଭିଡ଼ିଓଟା ଦେଖାଉଛି, ସେଥିପାଇଁ ସବୁ ଖାଇବାକୁ ବସିଛନ୍ତି। ଆରମ୍ଭ କରିବା ଚାଲ ଭିଡ଼ିଓ ଷ୍ଟାର୍ଟ। ଆଉ ମୁଁ ହଷ୍ଟେଲରେ ଥିଲି, ହଷ୍ଟେଲରୁ ଘରକୁ ପଳେଇ ଆସିଲି। ଆଉ ଆମ ନେନା ବି ତା ମାମୁଁ ଘରୁ ଘରକୁ ପଳେଇ ଆସିଛି। ଆଉ ଟିକେ କାମ କରିକି ମୋ ମୁହଁରେ କଳା ଲାଗିଯାଇଛି, ଆଉ କଳା ଦାଗରେ କଳା ହିଁ ଲାଗିଯାଇଛି। ଆଉ ଏପଟରେ ଆମ ପୁଅ ଆଉ ମୁଁ ଆଉ ଆମ ନେନା ବସି ଟିକେ ମଜାମସ୍ତି କରୁଛୁ। ଆଉ ନେନା କେମିତି ଦେଖାଗଲା ସେତେବେଳେ ଟିକେ ଦେଖନ୍ତୁ। ଆଉ ଆମ ଦିବ୍ୟ ସହିତ ଟିକେ ମଜାମସ୍ତି ଚାଲିଛି। ଆଉ ଦିବ୍ୟ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ଦିବ୍ୟ ନାହିଁ, ତା ମାମୁଁ ଘରକୁ ଯାଇଛି, ଆଉ ନେନା ବି ତା ମାମୁଁ ଘରକୁ ଯାଇଛି। ଆଉ ଏବେ ଆମ ଘରେ ମୁଁ ଏକାଟିଆ ଅଛି। ଏକା ମାନେ କ'ଣ, ଆମ ତିନି ଜଣଙ୍କ ଭିତରୁ ମୁଁ ହିଁ ଏକା ଅଛି। ହଉ ଚାଲ, ସବୁ ମୋ କଥା ଛାଡ଼, ଚାଲ ଯିବା ରୋଷେଇ କରିବାକୁ। ଆଉ ସମସ୍ତେ ଆଜି ବୋଉ କାକି ସବୁ ମିଶିକି କରିଦେଲେ, ଭାତ ଡାଲି ଖଟା କ୍ଷୀରି ସବୁ କରିଦେଲେ। ତରକାରୀଟା ମୁଁ କହିଲି ମୁଁ କରିବି। ଆକ୍ଚୁଆଲି ମୋତେ ତରକାରୀ ଆସୁନଥିଲା। ପନିର ତରକାରୀ। ବସନ୍ତ ପଚାରୁଛି କେଉଁ ତରକାରୀ, ସବୁବେଳେ ଏମିତି ହେଲା। ଆଉ ଛାଡ଼, ତରକାରୀ କରିଗଲି। ମୁଁ ବୋଉ ଆଉ କାକି ମାଆଙ୍କୁ କହିଲି, ତୁମକୁ ଟିକେ ଫ୍ରିରେ ଛାଡ଼ିଦେଲି, ତୁମେ ଟିକେ ବସ ଆଉ ମୁଁ ରୋଷେଇ କରୁଛି, ତୁମେ ଦେଖ। ଆଉ ସିଏ ତାଙ୍କର ବସି ଫଟୋ ଫଟୋ ଉଠେଇବା ଉପରେ ଚାଲିଛନ୍ତି, ଆଉ ମୁଁ ସେପଟେ ରୋଷେଇ କରିବାକୁ ଯାଉଛି। ଆଉ ରୋଷେଇରେ ଦେଖନ୍ତୁ, ମୁଁ କରୁଛି ପନିର ତରକାରୀ। ଆଉ ମୋତେ ରୋଷେଇ ଆସିନଥିଲା, ଯେହେତୁ ଟିକେ ଟିକେ ମୁଁ ଶିଖିଲି, ତ ସେଥିପାଇଁ ରୋଷେଇଟା କରୁଛି। ଆଉ ସବୁଯାକ ପରିବାପତ୍ର ଯାହା ଆଣିଥିଲୁ ସବୁ ଆଗେ ଟିକେ ଛାଣିଦେବା। ଆଉ ମିକ୍ସ ଭେଜ୍ରେ ଆମେ ପକାଇବା ପୋଟଳ, ଟମାଟର ଆଉ କୋବି, ଗାଜର, ବିନ୍। ମୋର ମନେ ପଡ଼ୁନି କ'ଣ କ'ଣ, କାରଣ ଏତେ ଦିନର ଭିଡ଼ିଓ ତ ସେଥିପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଯେତିକି ଯାହା ଅଛି। ଆଉ ପନିର ଫନିର ସବୁ ପକାଇ ଗୋଟେ ମିକ୍ସ ଭେଜ୍ ହେଉଛି। ଆଉ ଆମ ଦୀପ ଟୁଇଁ ଟୁଇଁ ହେଇ ଚାଲି ପଳେଇ ଯାଉଛି। ଆଉ ସିଏ ନା ଅନଉନି, ଏକା ଧ୍ୟାନରେ ପଳେଇ ଯାଉଛି। ଆଉ ସିଏ ତା ଛାଡ଼, ଆମେ ଆମର ରୋଷେଇ କରିବା ଚାଲ। ଆଉ ପନିରଟା ଭାଜିକି ଆଗେ ରଖିଦେଇଛି ପାଣିରେ, ଆଉ ପରିବା ହେରିକା ସବୁ ଭାଜି ଦେଇଛି। ତାପରେ ଏବେ ଯାଇକି ଆମେ କରିବା, ମାନେ ଯେଉଁ ରୋଷେଇବାସ ହେଉଛି ତା କରିବା। ତା ସେଥିପାଇଁ ମୁଁ ବାଟଣ ଟିକେ କଷି ଯାଉଛି। ଯେହେତୁ ବାଟଣରେ ପିଆଜ ରସୁଣ ପଡ଼େ ନା, ସେଥିପାଇଁ ଅଦା ପେଷ୍ଟ ଆଉ ସବୁ ମସଲା ମସଲି ନେଇଯାଉଛି ଆଉ କରିବି। ଆଉ ସବୁ ଯାକ ମୁଁ ନିଜେ ଯୋଗାଡ଼ି କରି ନିଜେ କରିଛି, କାରଣ ତରକାରୀଟା ଆଜି ମୁଁ କରିବି ସେଥିପାଇଁ। ଆଉ ସବୁ ତ ଭଜା ଭଜି ସରିଗଲା, ଚାଲ ବାଟଣ ଯୋଗାଡ଼ିବା। ବାଟଣରେ ମାନେ ମସଲାରେ ପଡ଼ିଛି ତେଜରାତି ପତ୍ର ଆଉ କିଛିଟା ଲଙ୍କା ଆଉ ଅଦା ପେଷ୍ଟ ଆଉ କରି ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଚିଲି ପାଉଡ଼ର ହେଲା ସବୁ ପକାଇ ଦେଉଛି। ସବୁ ପକାଇ ଟିକେ ମିକ୍ସ କରିଦେଉଛି। ଆଉ ଆପଣମାନେ କେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ କହୁନା। କହିଲେ ସିନା ମୁଁ ଜାଣିବି, ଟିକେ ଆଗ୍ରହ ହେବି କି ନାଇଁ, ହଁ କି ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ଭିଡ଼ିଓଟା ଆଗକୁ ଜାରି ରଖିବି। କେହି ତ କିଛି କହୁନାହାନ୍ତି, ସମସ୍ତେ ଖାଲି ମାନେ କିଛି ଇମୋଜ ଦେଇ ଦେଉଛନ୍ତି। ଇମୋଜ ଦେବା ଛାଡ଼, ଟିକେ ଲେଖିବା ଷ୍ଟାର୍ଟ କର କ'ଣ କ'ଣ କି କିଛି ଟାସ୍କ ଦିଅ କି ତୁମେ ଏଇ ରେସିପି ଦେଖାଅ କି ଏଇଆ କର ସେଇଆ କର, ଏମିତି କିଛି କୁହ। ହଉ, ବାଟଣ ତ କଷା ହେଇଗଲାଣି। ଆଉ ତା ଦେହରେ ଟିକେ ପକାଇଦେବା, ମାନେ ଟମାଟର ପକାଇଦେଲୁ। ଟମାଟର ପକାଇ ସାରିଲା ପରେ କାବୁଲି ସୋଲା ଟିକେ ପକାଇଦେବା। କାବୁଲି ସୋଲାକୁ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ଯାଇ ପରିବା ପଡ଼ିବ। ଆଉ ମୁଁ ଏଠି ରୋଷେଇ କରୁଛି, ଆପଣମାନେ ରୋଷେଇରୁ ଦେଖି ଜାଣିପାରୁଥିବେ ଭଲ ହେଇଥିବ କି ଖରାପ ହେଇଥିବ। ଆଉ ମୁଁ ତ ଜାଣିନି, ଖାଇଲା ପରେ ଜାଣିବେ କେମିତି ଲାଗୁଛି। ଆଉ ମୋତେ ତ ଲାଗୁଛି କି ହଁ, ମୁଁ ଭଲ ରୋଷେଇ କରିବି, ଟିକେ ଟ୍ୟାଲେଣ୍ଟ ଅଛି ମୋ ପାଖରେ, ରୋଷେଇର କଳା। ଆଗରୁ ଆସୁନଥିଲା, କେତେବେଳେ ଆଳୁ ସିଝିଲା ବେଳକୁ ଜାଇ ସିଝିନଥିଲା, ଜାଇ ସିଝିଲେ ଆଳୁ ସିଝୁନଥିଲା। ଆଉ ଏବେ କିନ୍ତୁ ସବୁ ଭଲ ଭାବରେ ସିଝେଇ ଘାଣ୍ଟି ଘୁଣ୍ଟି ଦେଉଛି। ଆଉ ପ୍ରଥମ ଥର ପାଇଁ ମିକ୍ସ ଭେଜ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଯଦି କେଉଁମାନେ ଶିଖିନଥିବେ, ମୋ ଠାରୁ ଟିକେ ଶିଖନ୍ତୁ, କାରଣ ମୁଁ ଟିକେ କାରିଗର କାମ କରିଦେଉଛି ତ ସେଥିପାଇଁ ମଜା କରିଥିଲି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏଇଟା ତ ଦୀପାବଳି ସ୍ପେଶିଆଲ, ଯେହେତୁ ଆମେ ଦୀପାବଳିରେ ଟିକେ ଚାଲିଛି ମଜାମସ୍ତି, ଆଉ ସେଥିପାଇଁ ଟିକେ ରୋଷେଇବାସ ହେଉଛି, କାରଣ ବାହାରେ ଘରେ ଦିଆହେବ, ସେଥିପାଇଁ ସବୁ ଚାଲିଛି। ଆଉ ଖାଲି ତ ଆମ ଘରେ ଖାଇବେ, ସେଥିପାଇଁ ଆମ ଘର ଲୋକଙ୍କ ପାଇଁ ହିଁ ମୁଁ ଖାଲି କରୁଛି। ଆଉ ସମସ୍ତେ ଖାଇ କ'ଣ କହିବେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ ଆଉ କ'ଣ ହେଉଛି। ଆଉ ସବୁ ପକାଇ ସାରିଲା ପରେ ଲାଷ୍ଟକୁ ପନିର ପକାଇଥିଲି। ଆଉ ପନିର ମଧ୍ୟରୁ କେତେ ନେଇ ଖାଇସାରିଲେଣି, ଆଉ କେତିକି ଅଛି, ଆଉ କେତେ ସବୁ ଖାଇଦେଲେଣି।
ଆଉ ଟିକେ ହଳଦୀ ତ ପକାଇ ଦେଇଥିଲି, ଲୁଣ ଟିକେ ପକାଇଦେଲି। ଆଉ ତାକୁ ଟିକେ କରିବାକୁ ଛାଡ଼ିଦେଇ ପଳେଇ ଆଇଲି ଏପଟକୁ ଦୀପ ଫିପ ସବୁ ଧୋଇବାକୁ। ଆଉ ରାତିକି ଦୀପ ଯେଉଁ ଲାଗିବ, ସେଥିପାଇଁ ଦୀପ ହେରିକା ଧୋଇବାକୁ ପଳେଇ ଆଇଲି। ଆଉ ତାକୁ ଭଲସେ ଟିକେ ଧୋଇକି ଛାତ ଉପରେ ତାକୁ ଶୁଖେଇଦେବା। ଆଉ ମୁଁ ପଳେଇ ଆଇଲି ଟିକେ ଛାତ ଉପରେ ଶୁଖେଇବାକୁ। ଆଉ ଟିକେ ରଙ୍ଗୀନ ଦେଖେଇକି ଆଉଛି, ଆଉ ଥରେ ଶୁଖେଇବି ବୋଲି। ଥରେ ଧୋଇକି ଯାଇଥିଲି, ଭିଡ଼ିଓ ବନେଇବି ବୋଲି ଆଗକୁ ଆଉ ଥରେ ଆଉଛି। ଆଉ ଆମ ନେନା କ୍ୟାମେରା ଧରିଛି, ଆଉ କ୍ୟାମେରା ବି ଭଲ ଭାବରେ ଧରି ପାରୁନଥିଲା ସେତେବେଳେ, ଆଉ ଏବେ ହେଲେ ପରଫେକ୍ଟ ଧରୁଛି, ତା ଦେହରେ ଆଞ୍ଜ ନାହିଁ, ପୁରା ଠିକ୍ଠାକ୍ ଧରୁଛି ସେ ପୁରା ଫୋନ୍। ଆଉ ଦୀପ ଯାହା ସବୁ ଥିଲା ସବୁ ଯାକ ଗୋଟେ ଗୋଟେ ଆଣିକି ଧୋଇ ଧାଇ ଦେଲି। ଆଉ ରାତିକି ସବୁ ଦୀପ ଫିପ ଲଗେଇବୁ। ତ ଏଇଟା ପାର୍ଟ 1 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଦେଖିଥିବେ, ମୁଁ ପାର୍ଟ 2ଟା ତାପରେ ପୋଷ୍ଟ କଲେ ଆପଣମାନେ ଦେଖିବେ ସବୁ। ତାପରେ ଯେହେତୁ ଦୀପ ଧୋଇଦେଲି, ଚିତା ଫିତା ସବୁ ପକେଇ, କାରଣ ମୁର୍ଜ ପୁରା ଅଙ୍କା ହେବ ରାତିକି। ଆଉ ଏପଟେ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଉଛି। ଆଉ ଏପଟେ ଆମେ ସବୁ ମାନେ ଲେଡ଼ିସ୍ ଖାଇବେ, ସେପଟେ ସବୁ ଜେଣ୍ଟସ୍ ଖାଇବେ। ଜେଣ୍ଟସ୍ ମାନେ କିଏ କେହି ନାହାନ୍ତି, ବାପା ବି ନଥିଲେ ନା କ'ଣ, ଏବେ କକା ଅଛନ୍ତି, ମୋ ଭାଇ ଆଉ ବୁବୁନ ହେରିକା ଖାଇବେ। ଆଉ ଏପଟରେ ବୋଉ, ମୁଁ, ଆମ ନେନା, କାକି ଆମେ ସମସ୍ତେ ନେଇ ଖାଇବୁ, ଆଉ ମାଆ ବି ଖାଇବେ। ସମସ୍ତେ ଏଠି ବସି ଖାଇବେ ବୋଲି ହେଉଛି। ଆଉ ନେନାକୁ ଖାଇ କହୁଛି କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଆଉ ନେନା ତ କହିଲା ଭଲ ଲାଗୁଛି, ଆଉ ବୁବୁନ ତ କିଛି କହିବନି, ଆଉ କକାକୁ ଛାଡ଼। ମୁଁ ଆଉ କାହାକୁ ପଚାରିନି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe.